ଆଲେ ସଖୀ ମାଧୁରୀ।
ହଁ।
ସଖୀ ଝରଣା।
ହଲୋ ଅପା।
ଆଲେ ସଖୀ କାମିନୀ।
ହଁ।
ସଖୀ ଟିକି।
ଅପା।
ଦେଖିଲୁ ସଙ୍ଗତି, ଏ ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ରେ ସଙ୍ଗତି।
ହଲୋ।
ହେଲେ ବଉଲ ମାନେ, ଏ ସବୁ ଫୁଲ ଠାରୁ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗତି।
ହଲୋ ଅପା। ଆଲେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ।
ତଥାପି ଏ ସମସ୍ତେ ନା ତୁମକୁ ଏକଲୟ ଏକ ଧ୍ୟାନରେ ନିରୀକ୍ଷଣ କି ଚାହିଁ ରହିଛନ୍ତି।
ହଁ।
ଆଲେ, ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ ତ ସଙ୍ଗତି।
ଆଲେ ଅପା।
ହଁ।
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ତମେ ସତ କହୁଛ ବଉଲ? ହେଲା ବାବା ହେଲା। ଆଲେ ସଙ୍ଗତି।
ହଁ।
ଦେଖିଲୁ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗତି।
ହଲୋ।
ହେଲେ ତାଙ୍କ ସେ କିରଣରେ ନା ଏ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠିଛନ୍ତି ବୋଉଲ।
ହଲୋ ଅପା।
ସେ ଫୁଲ ଗୁଡ଼ାକ ଖିଲିବା ଦେଖିନା ସମସ୍ତ କଲାଭର ମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ସଙ୍ଗତି।
କଣ? ସତ କି ଲୋ?
ସେ ଗୀତ ଗାଇବା ଶୁଣି ନା ମୋ ପାଦର ନୁପୁରଟା ଛମ୍ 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 ଛମକି ଯାଉଛି ରେ ସଙ୍ଗତି।
ହଁ। କଣ? ସତ କି ଲୋ?
ହଁ। ଆଲେ ବୋଲ। ଛମ୍ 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 ଛମ୍। ହୋ। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ସଙ୍ଗତି।
ହଁ।
ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଲୋ।
ଆଲେ ବୋଲ ମାନେ, ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସିନ ବିନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସିନ ବିନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର ବାସୁଦେବେନ୍ଦ୍ର ବାଲି ଶଙ୍କର। ଚମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଙ୍ଗତି, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା? ବଉଲ ମାନେ, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ସଂଗତେ।
ହଲୋ। ହଁ।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା।
ହଁ।
ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ହଁ, ଆଉ ଗୋଟେ କଥା ଜାଣିଛ?
ହଁ।
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏଇ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜ ଝିଅ ବୋଲି।
ସତ କହୁଛ?
ହଁ।
ହଁ ଲୋ ସାଙ୍ଗତେ, ମୁଁ ହେଉଛି ସେନାପତିଙ୍କ ଝିଅ। ହେଲେ ବୋଉଲ ମାନେ, ମୋ ବାପା ମୋତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗତେ।
ହ୍ୟାଲୋ।
ଦେଖୁନ, ମୁଁ ଆଜି ରାଜପୋଷାକ ପରିଧାନ କରିଛି ସଙ୍ଗତେ, ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି।
ହ୍ୟାଲୋ ଅପା।
ହେଲେ ବୋଉଲ ମାନେ, ତୁମମାନେ କିଛି କହିବନି?
ହଁ। ଆଲୋ ଏ ଅପା।
ହଁ।
ଶୁଣିବ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମାର କଥା ଜଣା ଗଲା ନା ସୁଲଭ ସିଧାଙ୍ଗି।
ଆଲେ ବୋଉଲ ମାନେ, ତମେ କଣ କହିବାକୁ ଚାହୁଁଛ ଲୋ?
ହଁ।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନା?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମା।
କୁହ।
କନକ ଗୋରୀ,
ହୁଁ।
ତୁମେ ସୁନ୍ଦରୀ,
ମା।
କସି ଧାଙ୍ଗିରି
ହୁଁ।
ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
ସତରେ? ସତ କହୁଛ?
ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତକେ ଧରି।
ହୁଁ। ସତ କହୁଛ?
ଆଲେ।
ହୁଁ।
କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଦାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତକେ ଧରି। କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଦାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବାସି କିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ସଙ୍ଗତି, ତୁମମାନେ କଣ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି ଲୋ।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନା?
ସତରେ ମୁଁ ବୁଝିପାରୁନି ଲୋ।
ଇମା ଇମା ଇମା।
ହୁଁ।
ଆଲେ।
ହଁ।
ଆଉ ଟିକିଏ ଅଛି ମ।
ଆଉ ଟିକେ ଅଛି?
ହଁ।
ତୁମମାନେ କହିଯାଅ କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗତି।
ସତ କିଲୋ?
ହଁ, କୁହ।
ରୂପ ନିଆଲି ମହାକମଲି ଝୁରି ଝୁରି ଢାଲି ଯିବା ଗୋ ବୟସ ତୁମରି।
ସତ କହୁଛ?
ଝୁରି ଝୁରି ଢାଲି ଯିବା ଗୋ ବୟସ ତୁମରି।
କୁଆରୀ କାଳି ରସ ଚତୁରୀ
ଝୁରି ଝୁରି ଢାଲି ଯିବା ଗୋ ବୟସ ତୁମରି।
ହେଲା ବାପା ହେଲା ଆଲେ ବୋଲ ମାନେ।
ହଁ।
ଛାଡ଼ ସେ ବାଜିଗୁଡ଼ା କଥା। ହେଲେ ସଙ୍ଗାତେ, ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
ହଁ। ଏମା ଏମା ଏମା।
ହଁ।
କୋଉ କଥା କହିବ କିଲୋ?
କୋଉ କଥା?
ହଁ।
ସଙ୍ଗାତେ, ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି ଲୋ ବୋଉଲ।
ହଲୋ ପା। ଆଲେ ଅପା।
ହଁ।
କୋଉ ସ୍ୱପ୍ନ ଦେଖିଛ ସେଇଟା କଣ କହିବନି?
କହିବି ଲୋ।
ହଁ।
ସଙ୍ଗାତେ, ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି ଜଣେ ରାଜକୁମାର ଆସିଛନ୍ତି ମୋ ସ୍ୱପ୍ନରେ।
ହଲୋ। ସତରେ?
ହଁ।
ଆଲେ ଅପା।
ହୁଁ।
ସେ ଦେଖିବାକୁ କେମିତିକା ଲୋ?
ମତେ ନା ନିଜେ ରାଣୀ କରିକି ନେଇ ଯାଉଛନ୍ତି ସଙ୍ଗାତେ।
ସତରେ?
ହଁ, ଆଉ ସେ ଯୁବକ ନା ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ?
ହଁ, ହେଲେ ତାଙ୍କ କଥା କଣ ଶୁଣିବନି?
ଶୁଣିବୁ ଲୋ।
ଶୁଣିବ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତେ। ହୋ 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 ହୋ। ଶୁଣଲ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଘର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଘର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। କହିକି ପାରିବ ମନ କଥା, ସହିପାରୁ ନାହିଁ ମୁଣ୍ଡ ବ୍ୟଥା। କହିକି ପାରିବ ମନ କଥା, ସହିପାରୁ ନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଧରୁଆର ଏ ଗୀର। ଶୁଣଲୋ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ।
କହୁ କହୁ କେତେ କଥା କହିଦେଲି ଲୋ। ଦେଖ, ସମୟଟା ଅନେକ ହେଇସାରିଲାଣି।
ହଲୋ ପା।
ଏଥର ଚାଲ ଯିବା ଘରକୁ।
ଆଲେ ପା।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ରେ ସୁମତି। ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି, ଆଉ ଆମେ ଚାଲିଯିବା ସେଇ ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ।
ହଲୋ।
ଏଥର ଚାଲ ଯିବା।
ଚାଲ ଚାଲ।
ଚାଲ ଲୋ।
ଚାଲ ଚାଲ।